ମଧ୍ୟପ୍ରାଚ୍ୟରେ ଚାଲିଛି ମହାଯୁଦ୍ଧ। ଚାରିଆଡ଼େ ଦେଖିବାକୁ ମିଳୁଛି ଯୁଦ୍ଧର ବିଭୀଷିକା। ରାସ୍ତାରେ ପଡ଼ିଛି କୁଢ଼ କୁଢ଼ ଶବ, ମିସାଇଲ ମାଡ଼ରେ ଥରୁଛି ଦେଶ। ମଧ୍ୟପ୍ରାଚ୍ୟରେ ମହାଯୁଦ୍ଧ, ଚାରିଆଡ଼େ ଯୁଦ୍ଧ ବିଭୀଷିକା। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲ୍ଲୀ ଖାମେନେଇଙ୍କ ମୃତ୍ୟୁ ପରେ ଗୋଟିଏ ପଟେ ପ୍ରତିଶୋଧ ପରାୟଣ ହୋଇପଡ଼ିଛି ଇରାନ। ବଦଲା ନେଉଛି ଇରାନ। ଖାମେନେଇଙ୍କ ମୃତ୍ୟୁ ପରେ ଇରାନ ଆମେରିକାର 27ଟି ବାୟୁସେନା ଘାଟି ଉପରେ ମିସାଇଲ ମାଡ଼ କରିଛି। ଇସ୍ରାଏଲ ସମେତ ନଅଟି ମଧ୍ୟପ୍ରାଚ୍ୟ ଦେଶ ଉପରେ ଆକ୍ରମଣ ହୋଇଛି। ଇରାକ କୁର୍ଦିସ୍ତାନ ଆମେରିକା ବେସ୍ କ୍ୟାମ୍ପରେ ରକେଟ୍ ମାଡ଼ ହୋଇଥିବା ବେଳେ କାତାର, ବାହାରିନ୍, କୁଏତ, ଓମାନ ଆଦି ଦେଶକୁ ବି ନିଶାନା ବନାଉଛି ଇରାନ ସେନା। ଓମାନର କଡମ ପୋର୍ଟରେ ଡ୍ରୋନ୍ ଆକ୍ରମଣ ହୋଇଛି। ଦୁବାଇର ସାରଜାରେ ଏକ ମଲ୍ ଉପରେ ବି ହମଲା ହୋଇଛି। ଖାମେନେଇଙ୍କ ମୃତ୍ୟୁ ପରେ 40 ଦିନିଆ ଶୋକ ପାଳୁଛି ଇରାନ। ଶହ ଶହ ଲୋକେ ତେହେରାନ ଇଂଲେବ ଅଞ୍ଚଳରେ ଏକଜୁଟ ହୋଇ ସ୍ଥାନୀୟ ମସଜିଦରେ ପ୍ରାର୍ଥନା କରିଛନ୍ତି। ଏଥିସହ ଆମେରିକା ଇସ୍ରାଏଲ ବିରୁଦ୍ଧରେ ନାରାବାଜି ବି ଶୁଭୁଛି। ଏସବୁ ଭିତରେ ବରିଷ୍ଠ ଧର୍ମଗୁରୁ ଆୟତୁଲ୍ଲା ଅଲିରେଜା ଅରାଫିଙ୍କୁ ଅନ୍ତରୀଣ ସର୍ବୋଚ୍ଚ ନେତା ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଏବେ ବି ରକ୍ତମୁଖା ଆମେରିକା ଓ ଇସ୍ରାଏଲ ମିଳିତ ଶକ୍ତି। ଇରାନରେ ପୁଣି ଥରେ ଶୁଭୁଛି ଧମାକା। ଧୂଆଁ ଧୂଆଁ ତେହେରାନ। ଏକାଧିକ ସ୍ଥାନରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ ପରେ ବି ଜାରି ରହିଛି ଇସ୍ରାଏଲ। ଇରାନ ଆକ୍ରମଣରୁ ବିରତ ନହେଲେ ଭୟଙ୍କର ପରିଣାମ ଭୋଗିବ ବୋଲି ଟ୍ରମ୍ପ ନାଲି ଆଖି ଦେଖାଇବା ପରେ ଉତ୍ତର ତେହେରାନର ବିଭିନ୍ନ ସ୍ଥାନରେ ବୋମା ବର୍ଷଣ ହୋଇଛି। ଏହାଛଡ଼ା ସୁଡ଼ଙ୍ଗ କରି ଇରାନ ମାଟି ତଳେ କ୍ଷେପଣାସ୍ତ୍ର ଓ ଘାତକ ଯୁଦ୍ଧାସ୍ତ୍ର ଲୁଚାଇଥିବା ଆଶଙ୍କା କରି ଏହି ମିସାଇଲ ସିଟିକୁ ମାଟିରେ ମିଶାଇ ଦେବାକୁ ଲକ୍ଷ୍ୟ ରଖିଛି ଇସ୍ରାଏଲ ଡିଫେନ୍ସ ଫୋର୍ସ। ତେବେ ଦେଖିବାକୁ ଗଲେ ଖାମେନେଇଙ୍କ ମୃତ୍ୟୁ ପରେ ଦୋହଲି ଯାଇଛି ଇରାନ। ଦିନକୁ ଦିନ ଘମାଘୋଟ ହେବାରେ ଲାଗିଛି ଇରାନ ଇସ୍ରାଏଲ ଯୁଦ୍ଧ। ଥରାଉଛି ମିସାଇଲ ଓ ଡ୍ରୋନ୍ ବର୍ଷା। ଉଭୟ ପକ୍ଷ ପରସ୍ପରକୁ ଆକ୍ରମଣ ଜାରି ରଖିଥିବା ବେଳେ ଯୁଦ୍ଧ ବିଭୀଷିକାର ଚିତ୍ର ସାରା ବିଶ୍ୱକୁ ଏବେ ଚିନ୍ତିତ କରୁଛି। Report, ATV.